ଆଜି ଆମେମାନେ ମାତ୍ର ଗୋଟେ ବୁନ୍ଦା ତେଲ ଦେଇକି ସୋୟାବିନ୍ ବଡ଼ିର ଗୋଟେ ହେଲ୍ଦି ଆଉ ଟେଷ୍ଟି ଜଳଖିଆ ବନେଇକି ରେଡ଼ି କରିବା, ଯାହାକୁ କି ବନେଇବା ବହୁତ ସହଜ ଏବଂ ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆଉ ଏଇ ଜଳଖିଆ ଆମର ବହୁତ ହି ସଫ୍ଟ ବନିଥାଏ, ତା ସହିତ ମାତ୍ର 10 ମିନିଟ୍ ଭିତରେ ହିଁ ବନିକି ରେଡ଼ି ହେଇଯାଇଥାଏ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ସୋୟାବିନ୍ର ଏଇ ସ୍ୱାଦିଷ୍ଟ ଜଳଖିଆ ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ନେଇଛି ଗୋଟେ ଗିନା ଛୋଟ ଦାନାବାଲା ସୋୟାବିନ୍। ଆପଣ ଚାହିଁଲେ ବଡ଼ ଦାନାବାଲା ସୋୟାବିନ୍ ମଧ୍ୟ ନେଇପାରିବେ। ଏବେ ଏଥିରେ କିଛି ସଫା ପାଣି ଦେଇଦେବା ଆଉ ଏ ପାଣିରେ ସୋୟାବିନ୍କୁ ଆମେ ବହୁତ ଭଲ ଭାବରେ ଟିକେ ଧୋଇ ନେବା, ଯାହାଫଳରେ କି ସୋୟାବିନ୍ରେ ଯାହା ବି ସବୁ ଅଳିଆ ଥିବ, ସେଇଟା ଭଲ ଭାବରେ ଧୋଇ ହେଇଯିବ। ତ ଏଇଭଳି ଭାବରେ ସୋୟାବିନ୍କୁ ଆମେ 2ରୁ 3 ଥର ଧୋଇଲା ପରେ କାଢ଼ିକି ଗୋଟେ ଗିନା ମଧ୍ୟରେ ରଖିନେବା। ଏବେ କ'ଣ କରିବା ନା, ଆମେ ଗୋଟେ କଡ଼େଇରେ କିଛି ପାଣି ଦେଇଦେବା ଆଉ ଏଇ ପାଣିରେ ହିଁ ଆମେ ଧୋଇକି ରଖିଥିବା ସୋୟାବିନ୍ ବଡ଼ିକି ଦେଇଦେବା। ବଡ଼ିକୁ ଦେଇ ସାରିଲା ପରେ ଏବେ ଏଥିରେ ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋରେ ଟିକେ ଏମିତି କଟ୍ ଲଗେଇକି ଦେଇଦେବା। ତ ଏଇ ଟମାଟୋକୁ ଦେଇ ସାରିଲା ପରେ ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ କି ଏମିତି ଚାରି ଖଣ୍ଡ କାଟିକି ଆଡ଼୍ କରି ନେଇଛି। ତା ସହିତ ଏଇଠି ମୁଁ ନେଇଛି 7ରୁ 8 ପାଖୁଡ଼ା ରସୁଣ। ରସୁଣର ଚୋପା ଛଡ଼େଇକି ଏଥିରେ ଦେଇଦେବା। ତା ସହିତ ଏଇଠି ମୁଁ ନେଇଛି 1 ଇଞ୍ଚ ପାଖାପାଖି ଅଦା। ତ ଅଦା ଦେଇ ସାରିଲା ପରେ ତା ସହିତ ଏଇଠି ମୁଁ ନେଇଛି 7ରୁ 8ଟି କଞ୍ଚା ଲଙ୍କା। ତ ଏଇ ଲଙ୍କା ମୋର ଏଠି ବେଶୀ ରାଗ ନାହିଁ। ଯଦି ଆପଣଙ୍କ ଲଙ୍କା ରାଗ ଥିବ, ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ତାପରେ ଏବେ ଏହାକୁ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ଫୁଟଣ ଆସିବା ପର୍ଯ୍ୟନ୍ତ ଫୁଟେଇ ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ସୋୟାବିନ୍ ବଡ଼ି ଆମର ବହୁତ ଭଲ ଭାବରେ ଫୁଟିକି ଫୁଲିଗଲାଣି। ତ ଏବେ ଆମେ ଲିଡ୍ କାଢ଼ିକି ଚେକ୍ କରି ନେବା। ତ ଏଇଠି ଦେଖିପାରୁଥିବେ, ବଡ଼ି ଆମର ସାଇଜ୍ରେ ଡବଲ୍ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଏଇ ସବୁ ଜିନିଷକୁ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏଇ ସବୁ ଜିନିଷକୁ କାଢ଼ି ସାରିଲା ପରେ ଆମେ କ'ଣ କରିବା ନା, ଯେତେ ସବୁ ମସଲା ଜିନିଷ, ଯେମିତିକି ପିଆଜ, ଟମାଟୋ, ରସୁଣ, କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ରକୁ ଗୋଟେ ପ୍ଲେଟ୍ରେ ଅଲଗା କରିକି ରଖିନେବା ଆଉ ସୋୟାବିନ୍ ବଡ଼ିକୁ ଆଉ ଗୋଟେ ପ୍ଲେଟ୍ରେ ଅଲଗା କରିକି ରଖିନେବା। ତ ଏଇଠି ସବୁ ଜିନିଷକୁ ମୁଁ ଅଲଗା କରିକି ରଖିନେଇଛି। ଆଉ ଏଇଠି ଟମାଟୋ ଆମର ବି ବିଲକୁଲ ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଟମାଟୋର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଏମିତି ଟମାଟୋ ସିଝିଗଲା ପରେ ବହୁତ ଇଜିରେ ଟମାଟୋର ଚୋପା ଛାଡ଼ି ଯାଇଥାଏ। ତ ଏଇଠି ମୁଁ ଦୁଇଟି ଟମାଟର ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି। ତାପରେ କ'ଣ କରିବା ନା, ଏ ଟମାଟୋକୁ ଆମେ ଏମିତି ଟିକେ ଛୋଟ ଛୋଟ କରି କାଟି ନେବା। ତା ସହିତ ଆମେ ଅଦାକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେବା, ଯାହାଫଳରେ କି ଆକୁ ଯେତେବେଳେ ଆମେ ଗ୍ରାଇଣ୍ଡ କରିବା, ଗ୍ରାଇଣ୍ଡ କରିବା ପାଇଁ ଇଜି ହେବ। ଏଇ ଅଦାକୁ କାଟି ସାରିଲା ପରେ ଆମେ ପିଆଜକୁ ମଧ୍ୟ ଟିକେ ଛୋଟ ଛୋଟ କରି କାଟି ନେବା। ଏବେ ଆମେ ଏଇ ସବୁ ଜିନିଷକୁ ଗୋଟେ ମିକ୍ସର ଜାର୍ ମଧ୍ୟରେ ଦେଇଦେବା ଆଉ ଏଇ ମିକ୍ସର ଜାର୍ରେ ଦେଇଦେବା ଆମେ ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏବେ ୟାକୁ ବିନା ପାଣିରେ ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ତ ଏବେ କ'ଣ କରିବା ନା, ୟାକୁ ଗୋଟେ ବାଉଲ୍ ମଧ୍ୟକୁ ଟ୍ରାନ୍ସଫର୍ କରି ନେବା। ତ ଏଇଥିରେ ଏବେ ଆମେ ଗୋଟେ ତଡ଼କା ଲଗେଇବା। ସେଥିପାଇଁ ପ୍ରଥମେ ଗୋଟେ ତଡ଼କା ପ୍ୟାନ୍ ଗରମ କରିକି ସେଥିରେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଆମର ଭଲସେ ଗରମ ହେଇଗଲା ପରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଜିରା ସୋରିଷ ଟିକେ ଫୁଟିଗଲା ପରେ ଏବେ ଏଥିରେ ଆମେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଦୁଇ ଖଣ୍ଡ କରିକି ଦେଇଦେବା। ତା ସହିତ କିଛି ଭୃସଙ୍ଗ ପତ୍ରର ଛୁଙ୍କ ଲଗେଇ ନେବା। ଏଇ ଚଟଣିରେ ଆମର ଭୃସଙ୍ଗ ପତ୍ରର ଫ୍ଲେଭର ବହୁତ ବଢ଼ିଆ ଆସିବ। ବାସ୍, ଏହାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଏଇ ଛୁଙ୍କଟାକୁ ଆମ ଚଟଣି ମଧ୍ୟରେ ଦେଇଦେବା ଆଉ ଏଇ ଛୁଙ୍କକୁ ଆମ ଚଟଣି ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରିନେବା। ବାସ୍, ଚଟଣି ଆମର ବନିକି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଫଟାଫଟ ଆମ ଜଳଖିଆକୁ ବନେଇକି ରେଡ଼ି କରିନେବା। ଏବେ ଏଇଠି ମୁଁ ଆଉ ଗୋଟେ ମିକ୍ସର ଜାର୍ ନେଇଛି ଆଉ ସେଇ ମିକ୍ସର ଜାର୍ରେ ଆମେ ଏଇଠି ଚିପୁଡ଼ିକି ରଖିଥିବା ସବୁ ସୋୟାବିନ୍କୁ ଦେଇଦେବା। ତା ସହିତ ଏଇଠି ମୁଁ ଏଇ ଗିନାରେ ନେଇଛି ଗୋଟେ ଗିନା ସୁଜି। ତ ଏଇଠି ମୁଁ ସୁଜିକୁ ଆଡ଼୍ କରି ନେଇଛି। ତା ସହିତ ଏବେ ଏଥିରେ ମୁଁ ଦେଇଦେଉଛି ସେଇ ସେମ୍ ଗିନାରେ ଅଧ ଗିନାଠୁ ଟିକେ ଅଧିକ ଦହି। ତ ଏଇଠି ଆପଣ ବିଲକୁଲ ବି ଖଟା ଦହି ନେବେ ନାହିଁ, ଫ୍ରେଶ୍ ଦହି ହିଁ ନେବେ। ତା ସହିତ ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏବେ ଏଥିରେ ଆମେ ସିଝେଇକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାରୁ କିଛି ଦେଇଦେବା। ତ ଏଇଠି ମୁଁ 4ରୁ 5ଟି ରସୁଣ ଆଉ 3ଟି କଞ୍ଚା ଲଙ୍କା ନେଇଛି। ଏଇ କଞ୍ଚା ଲଙ୍କା ଆଉ ରସୁଣ ଦେବା ଦ୍ୱାରା ଦେଖିବେ, ଆମ ଜଳଖିଆରେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ।
ଏବେ ୟାକୁ ଆମେ ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ଏଇ ସବୁ ଜିନିଷକୁ ମୁଁ ବହୁତ ବଢ଼ିଆ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ଏଇ ମିଶ୍ରଣକୁ ଆମେ ଗୋଟେ ବାଉଲ୍ ମଧ୍ୟକୁ ଟ୍ରାନ୍ସଫର୍ କରିନେବା। ୟାକୁ ଗ୍ରାଇଣ୍ଡ କଲାବେଳେ ଯଦି ଆପଣଙ୍କୁ ପାଣିର ଆବଶ୍ୟକ ପଡ଼େ, ତେବେ ଆପଣ 2ରୁ 3 ଚାମଚ ପାଣି ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବେ। ଏବେ ଏଇ ବ୍ୟାଟରରେ ଆମେ କିଛି ଭୃସଙ୍ଗ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଏଠି 1 ଇଞ୍ଚ ପାଖାପାଖି ଅଦାକୁ ଏମିତି କୋରିକି ଦେଇଦେଇଛି। ଆଉ ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଏଠି ମୁଁ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ଏବେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଆମେ କ'ଣ କରିବା ନା ବହୁତ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ କିଛି ଗାଜରକୁ ଛୋଟ ଛୋଟ କାଟିକି ଦେଇପାରିବେ, ନହେଲେ ତ କିଛି ବନ୍ଧାକୋବିକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇପାରିବେ। ଏବେ ଏଇ ଜଳଖିଆରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଖାଇବା ସୋଢ଼ା। ଆପଣ ଏଠି ଖାଇବା ସୋଢ଼ା ଜାଗାରେ ଇନୋ ମଧ୍ୟ ନେଇପାରିବେ, କିନ୍ତୁ ଏଇ ଜଳଖିଆକୁ ଆପଣ ଯେତେବେଳେ ବନେଇବେ ସେତେବେଳେ ହିଁ ଏସବୁ ଜିନିଷକୁ ଆଡ଼୍ କରିବେ। ତ ଏଇଠି ମୁଁ ଖାଇବା ସୋଢ଼ାକୁ ଦେଇସାରିଲା ପରେ ୟାକୁ ବହୁତ ଭଲ ଭାବରେ ମିକ୍ସ କରି ନେଇଛି। ମିକ୍ସ କରିସାରିଲା ପରେ ଆମେ ତୁରନ୍ତ ହିଁ ଜଳଖିଆ ବନେଇ ନେବା। ଜଳଖିଆ ବନେଇବା ପାଇଁ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ କଡ଼େଇ ଭଲସେ ଗରମ ହେଇଗଲା ପରେ ଅଧ ଛୋଟ ଚାମଚ ଦେଇଦେବା ଆମେ ଏଇଠି ତେଲ। ତ ଏଇଠି ମୁଁ ଗୋଟେ ଚାମଚ ବି ତେଲ ନେଇନି, ଅଧ ଛୋଟ ଚାମଚ ତେଲ ନେଇଛି। ଏଇ ତେଲକୁ ଆମେ କଡ଼େଇର ଚାରିପଟେ ଟିକେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ତେଲ ଆମର ଭଲସେ ଗରମ ହେଇଗଲା ପରେ ଏଇଠି ମୁଁ ନେଇଛି ଗୋଟେ ଛୋଟ ଚାମଚ ଧଳା ରାଶି। ଧଳା ରାଶି ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଧଳା ରାଶି ଟିକେ ଫୁଟିଗଲା ପରେ ଏବେ ଏଥିରେ ଆମେ ରଖିଥିବା ବ୍ୟାଟରକୁ ଦେଇଦେବା। ତ ଏଇଠି ମୁଁ ଛୋଟ ଡଙ୍କିରେ 2 ଡଙ୍କି ବ୍ୟାଟର ଦେଇଦେଇଛି। ଆଉ ବ୍ୟାଟରକୁ ଟିକେ ଏମିତି ହାଲକା ହାତରେ ସ୍ପ୍ରେଡ୍ କରିନେବା। ଏବେ ଆମେ ଏହି ବ୍ୟାଟର ଉପରେ ବି ଆଉ ଅଧ ଛୋଟ ଚାମଚ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ୟାକୁ ଆମେ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଏଇଠି ଜଳଖିଆର ଉପରଟା ଭଲ ଭାବରେ କୁକ୍ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। କାଟିକି ଦେଇସାରିଲା ପରେ ଏଇ ପିଠାକୁ ଆମେ ଟିକେ ଓଲଟେଇ ନେବା। ଆଉ ଏବେ ୟାକୁ ପୁଣି ଥରେ କଭର କରିକି ଲୋ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପାଇଁ ଆରପଟ ସାଇଡ଼୍କୁ ମଧ୍ୟ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି ଆଉ 1ରୁ 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଏଇଠି ଆମ ପିଠାର ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଯାଇଛି। ବାସ୍, ଏବେ ଆମର ସୋୟାବିନ୍ ବଡ଼ିର ପିଠା ବନିକି ରେଡ଼ି ହେଇଯାଇଛି। ତ ଏଇ ପିଠା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ତ ତାଠାରୁ ବି ଆହୁରି ସ୍ୱାଦିଷ୍ଟ ଲାଗିଥାଏ। ତାହେଲେ ଆପଣମାନେ ନିଶ୍ଚିନ୍ତ ଥରେ ଏଇ ପିଠାକୁ ଘରେ ବନାନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଏଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ କିଛି ପିଠାକୁ ବନେଇକି ରେଡ଼ି କରି ନେଇଛି। ତା ସହିତ ଆମେ ବନେଇକି ରଖିଥିବା ଚଟଣିକୁ ଏଠି ସର୍ଭ କରିଛି। ଏଇ ପିଠା ସାଙ୍ଗରେ ଏଇ ଚଟଣିର କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗିଥାଏ। ଏଇ ପିଠା ଏତେ ସଫ୍ଟ ବନିଥାଏ ଯେ ଏଇ ପିଠା ଆପଣ ଯାହାକୁ ବି ବନେଇକି ସର୍ଭ କରିବେ, ଦେଖିବେ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ୟାକୁ ଆପଣ ଥରେ ବନେଇକି ଖାଇଲା ପରେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ତେବେ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।